ରେଟ୍ ଗଲା ବର୍ଷ କେତେ ୟୁରିଆ ଆମର ଏରିଆକୁ ଦିଆହେଇଥିଲା, କାଢ଼ନ୍ତୁ, ଲିଷ୍ଟ କାଢ଼ନ୍ତୁ, ଲିଷ୍ଟ କାଢ଼ନ୍ତୁ, ଗଲା ବର୍ଷ କେତେ।
ଆଜି କୁମଲିପୁର ଲ୍ୟାମ୍ପରେ ସାର ପାଇଁ ଆମେ ଚାଷୀ ସବୁ ଯାଇଥିଲୁ, ଚାଷୀ ଭାଇମାନେ ସବୁ ଯାଇଥିଲୁ। କିନ୍ତୁ MD ମହୋଦୟ କହିଲେ ଗୋଟେ ଏକରକୁ ଗୋଟେ ବସ୍ତା, 50 ଏକରକୁ 50 ବସ୍ତା ଦେବି ବୋଲି କହିଲେନି। ଗୋଟେ ଏକର ଏକ ବସ୍ତା ଦେବି ବୋଲେ 10 ଏକର ଥିଲେ ମଧ୍ୟ ଗୋଟେ ବସ୍ତା ଦେବି ବୋଲି। ହେଲେ ସାର MD ମହୋଦୟ କହିଲେ 500 ବସ୍ତା ଆସିଛି, କିନ୍ତୁ ଆମେ ଚାଷୀ 2000 ଲୋକ ଅଛୁ, ତାହେଲେ କେମିତି ବାଣ୍ଟିକି ନେବୁ ଆଜ୍ଞା? ସରକାର ଆମକୁ, ଆମେ ସାର କୌଣସି ଖାଉନୁ ନା, ଆମକୁ ସରକାର ଶିଖେଇଲେ ସାର ଦିଅ, ଜମିରେ ଭଲ ଫସଲ ହେବ। ଆମେ ଶିଖିଲା ପରେ ଆମକୁ ପେଟରେ ଲାତ ମାରିଲା ପରି ସରକାର କରୁଛି। ସରକାର ଜାଣିଛି ଆଜ୍ଞା କେଉଁ ଚାଷୀକୁ କେତେ ଦରକାର, ସରକାର ଜାଣିବା ଆନୁମାନିକ କରିବା କଥା। ଆମକୁ ପ୍ରତ୍ୟେକ ଏକରକୁ ଗୋଟେ ବସ୍ତା ଦରକାର, ଯାହାର 10 ଏକର ଅଛି 10 ବସ୍ତା ଦରକାର। ଆମକୁ 10 ବସ୍ତା ଦେଇଦେଲେ ବା ଏକରକୁ ଗୋଟେ ପିଛା ଜଣକୁ ପିଛା ଚାଷୀକି ଦେଇଦେଲେ ଆମେ ସନ୍ତୁଷ୍ଟ ହେଇଯାଇଛୁ। କିନ୍ତୁ ସରକାରୀ ମହୋଦୟ ଆଉ MD ମହୋଦୟ ଆମକୁ ସାର ସେଠାରୁ ଆସୁନାହିଁ, ଆମେ ଦେଇପାରିବୁ ନାହିଁ ବୋଲିକିରି ଆମେ କଲେ। ସେଥିପାଇଁ ଆମେ ବାଧ୍ୟ ହେଇକିରି ଆଜି କୁମୁଲିପୁଟର ରାଜରାସ୍ତାକୁ ଓହ୍ଲେଇଲୁ। ସାର୍ 70 ଭାଗ ତ ସାର୍ 70 ଭାଗ ଚାଷୀ ଅଛୁ ଓଡ଼ିଶାରେ, ଆମେ 70 ଭାଗ ଚାଷୀ। କ'ଣ ସରକାର ପାଖେ ଲିଷ୍ଟ ନାହିଁ ସାର୍? ଆମେ ଧାନ ପଞ୍ଜୀକରଣ ବିକୁଛୁ, କାହାର କେତେ ଏକର ଜମି ପଞ୍ଜୀକରଣ ସାର୍ ଜଣା ପଡ଼ିଯିବ। ସରକାର ସେ ପଞ୍ଜୀକରଣ ଯାଇକି ସାର ଦେଇପାରିବନି ସାର୍। ଆମକୁ ସବୁବେଳେ ଚାଷୀମାନଙ୍କୁ ମାରଣା ନୀତି କଲେ ସାର୍, ସାର ଦେଉନାହାନ୍ତି, ଠିକ୍ ସମୟ ସାର ଦେଉନାହାନ୍ତି, ଧାନ ବିକ୍ରୟ କରିବା ପଞ୍ଜୀକରଣ ଟାଇମ୍ ଦେଉନାହାନ୍ତି। ପଞ୍ଜୀକରଣ ଏବେ ଦେଖ ସାର୍ ଚାଷ ଚାଲିଛି, ବର୍ତ୍ତମାନ ପଞ୍ଜୀକରଣ କରିବା ପାଇଁ ନାନା ହଇରାଣ କରୁଛନ୍ତି ସରକାର। ସାର୍ ଆମେ ଜମିରେ ଯିବୁ, ସାର ନାହିଁ ସାର୍, DAP ନାହିଁ, DAP ଅସୁବିଧା ହେଲା, ୟୁରିଆ ନାହିଁ, ପଟାସ ନାହିଁ, ହେଲେ ଆମେ କାହାକୁ ଗୁହାରି କରିବୁ ସାର୍? ସେଥିପାଇଁ ଆପଣ ଥରେ ଅନୁରୋଧ କରୁ ସାର୍, ତୁରନ୍ତ ଆଜି ଆମକୁ ଯଦି ସାର ଯୋଗାଇ ଦେବେ ତାର ରାସ୍ତାରେ ହଟେଇବୁ, ନହେଲେ ଆମେ ଅନଶନ ଜାରି ରଖିବୁ।
ଲ୍ୟାମ୍ପରେ ଆସିଥିଲୁ ସାର ପାଇଁ, ମୁଁ ବି ରେକମେଣ୍ଡ କରି ଆଣିଛି, ମୁଁ ବି 25 ଏକର ଚାଷ କରୁଛି। ମୋତେ କହିଲେ ଏଠି ଗୋଟେ ବସ୍ତା ସାର ଦେବେ, ଗୋଟେ ବସ୍ତା କେଉଁଠି ନେଇକରି ମାରିବି? କାଲି ଜମିରେ ନେଇକରି ପୁଞ୍ଜେ ପୁଞ୍ଜେ ରଖିବାର ଅଛି ଚାରି ଜାଗାରେ, ଚାରି ଜାଗାରେ ସେ ଅଣ୍ଟୁ ବନସି ଗୋଟେ ବସ୍ତାରେ, କ'ଣ କରିବି ସେଟାକୁ ନେଇକରି? ସେଥିପାଇଁ ଜବରଦସ୍ତ ଆସିଲୁ, ରାଜରାସ୍ତା ଓହ୍ଲେଇଲୁ। ପ୍ରଶାସନ ଜାଣନ୍ତୁ, ଚାଷୀଙ୍କର ଦୁଃଖ ଜାଣନ୍ତୁ ତାଙ୍କେ। ଯଦି ଆଜି ଏ ଅବସ୍ଥା ଯଦି ହେଇନଥାନ୍ତା କାହିଁକି ରାସ୍ତା ତ ଏବେ 2 କୁଇଣ୍ଟାଲ ଦୁଇ ବସ୍ତା ବି ଦେଇଥାନ୍ତେ, ନହେଲେ 5, ଯିଏ 10 ଏକରା କରୁଛି ତାକୁ 3 ପ୍ୟାକେଟ୍ ଦେଇଥାନ୍ତେ। ସେ କ'ଣ ଗୋଟେ ବ୍ୟବସ୍ଥା କରିଥାନ୍ତା, ତ 2 ଏକରା ମାରିଥାନ୍ତା, ନହେଲେ 3 ଏକରା ମାରିଥାନ୍ତା। ତାର ପରେ ଯଦି ସାର ଆସିଥାନ୍ତା ସେତେବେଳେ ନେଇକରି ଆଉ ଗୋଟେ 2 ଏକରା ମାରିଥାନ୍ତା। ଯଦି ଗୋଟେ ବସ୍ତା ଦେବେ ସେ ଗୋଟେ ଏକର ମାରିପାରିବ ନା ସେଠି ସାରକୁ ନେଇକି ରଖିବାର ଅଛି, ତାକୁ ତ ରଖିହେବ ନାହିଁ ନା। ସେଥିପାଇଁ ରାଜରାସ୍ତାରେ ଆଜି ଯଦି ସମାଧାନ ହୁଏ ନାହିଁ ତାହେଲେ ଦିନ ସାରା କି କାଲି ବି ସାର ନ ମିଳିବା ପର୍ଯ୍ୟନ୍ତ ରାଜରାସ୍ତାରେ ବସି ରହିବୁ ଆମେ। ଏତିକି ଆମର ଦାବି।
ଆମର ଦାବି, ଚାଷ ନହେଲେ ରାସ୍ତାର ଘୁଞ୍ଚିବ ନାହିଁ, ସାର ଆଇଲେ ହିଁ ଘୁଞ୍ଚିବୁ ଆମେ।
ସରକାରକୁ ଆମର ଦାବି, ୟୁରିଆ ସାର ଯୋଗାଇ ଦିଅ, ୟୁରିଆ ସାର ଯୋଗାଇ ଦିଅ, ପଟାସ ସାର ଯୋଗାଇ ଦିଅ, DAP ସାର ଯୋଗାଇ ଦିଅ, ତୁରନ୍ତ ସାର ଯୋଗାଇ ଦିଅ।
ଆକ୍ଚୁଆଲି ଆମର ଏ ବର୍ଷ ଯେତିକି ଆଲୋକେସନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇବା କଥା, ସେଣ୍ଟରରୁ ସେତିକି ଆଲୋକେସନ୍ ଆମକୁ ଦିଆଯାଇ ନାହିଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। ତେଣୁ ସ୍ୱାଭାବିକ ଭାବରେ ସବୁ ଜିଲ୍ଲାକୁ ଯେଉଁ ସାର ଯୋଗାଣ ହେଉଛି କମ୍ ହିଁ ହେଉଛି। ତା ଛଡ଼ା ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଅବଗତ କରାଇବି ଯେ ଆମ ଜିଲ୍ଲାରେ 16,500 ମେଟ୍ରିକ୍ ଟନ୍ ଗତ ବର୍ଷ ୟୁରିଆ କନଜମ୍ପସନ୍ ହେଇଥିଲା, କିନ୍ତୁ ଏ ବର୍ଷ ଆମକୁ ଟାର୍ଗେଟ୍ ମାତ୍ର 14,000 ଅଛି। ଏବଂ ବର୍ତ୍ତମାନ ଯାଏ ଆମକୁ ସପ୍ଲାଇ କମ୍ପାନୀ ବାଲା ଯେଉଁ ଦେଇଛନ୍ତି, ସପ୍ଲାଇଟା ଆସୁଛି କମ୍ପାନୀମାନଙ୍କ ଜରିଆରେ। ଆମେ କମ୍ପାନୀମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଆଣନ୍ତୁ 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 ସାର ଭାଇ, ଆମର ଡିମାଣ୍ଡ ହେଲାଣି ଲୋକ। ଏବେ ରୁଆ ରୋଇ ସମୟ, ସ୍ୱାଭାବିକ ଭାବରେ ୟୁରିଆର ଆବଶ୍ୟକତା ରହିଛି, କିନ୍ତୁ ଆମକୁ ବର୍ତ୍ତମାନ ସୁଦ୍ଧା ମାତ୍ର 9,000 ମେଟ୍ରିକ୍ ଟନ୍, 9,300 ମେଟ୍ରିକ୍ ଟନ୍ ମିଳିଛି। 16,500 କନଜମ୍ପସନ୍ ହେଇଥିଲା ଗତ ବର୍ଷ, କିନ୍ତୁ ଆମେ ବର୍ତ୍ତମାନ 9,000 ମାତ୍ର ପାଇଛୁ। ନାଇଁ, 16,500 POSରେ ନେଇଛନ୍ତି, ତଥାପି ଆହୁରି ଡିମାଣ୍ଡ ମଧ୍ୟ ଥିଲା ଯେଉଁଟାକୁ ଫୁଲଫିଲ୍ କରାଯାଇ ନଥିଲା ଗତ ବର୍ଷ ବୋଲି ଯାହା ମୋର ସୂଚନା ରହିଛି। ତେଣୁ ଆମର ଯେହେତୁ କୋରାପୁଟ ଜିଲ୍ଲାର ଚାଷୀମାନଙ୍କର ସାରର ଆବଶ୍ୟକତା ରହିଛି, ସ୍ୱାଭାବିକ ଭାବରେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ଆମେ ମଧ୍ୟ ରିକ୍ୱେଷ୍ଟ କରୁଛୁ ଡାଇରେକ୍ଟରେଟ୍ ଲେବୁଲକୁ ଏବଂ କମ୍ପାନୀମାନଙ୍କୁ ଡାକିକିରି ମଧ୍ୟ ବିଗତ 3 ଦିନ ତଳେ ମୁଁ ତାଙ୍କୁ ରିକ୍ୱେଷ୍ଟ ଜଣାଇଛି, ବାବୁମାନେ ଆପଣମାନେ ସାର ମୋ କୋରାପୁଟ ଜିଲ୍ଲାକୁ ଅଧିକରୁ ଅଧିକ ଆଣିକିନା ଚାଷୀ ଭାଇମାନଙ୍କୁ ଯୋଗାନ୍ତୁ।
ଯେହେତୁ ସାର ଆସୁନାହିଁ, ସେମାନେ ମଧ୍ୟ ବିବଶ ଅଛନ୍ତି। ବ୍ଲାକ୍ ମାର୍କେଟିଂ ହେଉନାହିଁ। କେତେକ ଜାଗାରେ ଖବର ଆସୁଛି ଯେ ନା କହୁଛନ୍ତି ଏ ଡିଲର ମାନେ ଜିଙ୍କ ବିକୁଛନ୍ତି ୟୁରିଆ ସହିତ। ତେଣୁ ଜିଙ୍କ ଦାମକୁ ଯେହେତୁ ଯୋଡ଼ିକିରି ସେମାନେ ବିକୁଛନ୍ତି, ସ୍ୱାଭାବିକ ଦାମରେ ୟୁରିଆ 266 ଜାଗାରେ ଜିଙ୍କ ଦେଲା ବେଳକୁ ଦାମ ବଢ଼ିଯାଉଛି। ଆମେ ନିର୍ଦ୍ଦିଷ୍ଟ ଭାବରେ ତାଙ୍କୁ କହିଛୁ ଯେ ଯଦି ତୁମେ ଜିଙ୍କ ଜବରଦସ୍ତି କାହାକୁ ଦେବ ଏବଂ ସେ ଲୋକ ଯଦି ଆମକୁ ଲିଖିତ ଆକାରରେ ଦିଏ, ଆମର ପ୍ରତ୍ୟେକ ଜିଲ୍ଲା ସ୍ତରରେ, କୃଷି ଜିଲ୍ଲା ସ୍ତରରେ ତହସିଲଦାରଙ୍କ ନେତୃତ୍ୱରେ ତହସିଲଦାର, IIC ଏବଂ ଏଗ୍ରିକଲଚର ଡିଷ୍ଟ୍ରିକ୍ଟ ଅଫିସର ଯିଏ ସେ ଜିଲ୍ଲାର ଏବଂ ଆମର ଏଗ୍ରିକଲଚର ଅଫିସର ସେ ବ୍ଲକର, ସେମାନେ ସମସ୍ତେ ମିଳିତ ଭାବରେ ଚଢ଼ଉ କରିକିନା ତାର ଦୋକାନକୁ ରେଡ୍।